ନମସ୍କାର ଦର୍ଶକ ବନ୍ଧୁ, ଅଭିମନ୍ୟୁ ବାଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ଫର୍ମାଟ୍ ଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ପାଷ୍ଟ ସିମ୍ପଲ୍କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେ ଭାଇମାନେ ମୋ ଚ୍ୟାନେଲର ନୂଆ ବା ପ୍ରଥମ କରି ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ କେବଳ ଗୋଟିଏ ଗୋଟିଏ ଉଦାହରଣ ଦେଇ ପାଷ୍ଟ ସିମ୍ପଲ୍ ଫର୍ମାଟ୍ର ସମସ୍ତ କ୍ୱେଶ୍ଚନ୍ ଫର୍ମାଟ୍ ଗୁଡ଼ିକୁ ଆଲୋଚନା କରିଛି। ଚାଲନ୍ତୁ ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଏବଂ ମଜା ନେବା। ଏବେ ଆସନ୍ତୁ the past simple, use of the past ସିମ୍ପଲ୍କୁ ଆଲୋଚନା କରିବା। We use the past simple tense to talk about an action that began and ended in the past. The action might have happened in a moment or over a period of time. ଏହାର ଅର୍ଥ କ'ଣ? ଅତୀତର କୌଣସି କାର୍ଯ୍ୟ କିଛି କ୍ଷଣ ବା ଏକ ସମୟ ମଧ୍ୟରେ ଆରମ୍ଭ ହୋଇ ଶେଷ ହେଉଥିଲେ, ଏହିପରି କାର୍ଯ୍ୟକୁ ଆମେ କହିଲା ବେଳେ ଦ ପାଷ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିଥାଉ। For example, India became free in 1947. 1947 ମସିହା ଭାରତ ମୁକ୍ତି ହୋଇଥିଲା ବା ସ୍ୱାଧୀନ ହୋଇଥିଲା। The British ruled India for many years. ବ୍ରିଟିଶରମାନେ ଭାରତରେ ଅନେକ ବର୍ଷ ଶାସନ କରିଥିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। I played football when I was at school. ମୁଁ ସ୍କୁଲରେ ଥିଲାବେଳେ, ପଢ଼ୁଥିଲା ବେଳେ ଫୁଟବଲ୍ ଖେଳୁଥିଲି। Every day he walked 2 kilometers in the morning. ସେ ପ୍ରତ୍ୟେକ ଦିନ 2 କିଲୋମିଟର ସକାଳେ ଚାଲୁଥିଲେ। ଏବେ ଆସନ୍ତୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ କେମିତି ବାକ୍ୟ ଗଠନ କରାଯାଏ ଆଲୋଚନା କରିବା ବା ଅସ୍ତିତ୍ୱ ବାକ୍ୟ କେମିତି ତିଆରି କରାଯାଏ ପାଷ୍ଟ ଫର୍ମରେ ଆଲୋଚନା କରିବା। ଷ୍ଟ୍ରକ୍ଚରଟା ହେଉଛି subject plus verb two plus object. For example, I went to school in time. ମୁଁ ଠିକ୍ ସମୟରେ ସ୍କୁଲକୁ ଯାଉଥିଲି। He went to school in time. ସେ ସ୍କୁଲକୁ ଠିକ୍ ସମୟରେ ଯାଉଥିଲା। We went to school in time. ଆମେ ସ୍କୁଲକୁ ଠିକ୍ ସମୟରେ ଯାଉଥିଲେ। You went to school in time. ଆପଣ ସ୍କୁଲକୁ ଠିକ୍ ସମୟରେ ଯାଉଥିଲେ। They went to school in time. ସେମାନେ ସ୍କୁଲକୁ ଠିକ୍ ସମୟରେ ଯାଉଥିଲେ। ଏବେ ଆସନ୍ତୁ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିଗତ ବାକ୍ୟରେ କେମିତି ସେଣ୍ଟେନ୍ସ ତିଆରି କରାଯାଏ ଆଲୋଚନା କରିବା। ଷ୍ଟ୍ରକ୍ଚର ହେଉଛି subject plus did not plus verb one plus object. First ବାକ୍ୟରେ ଆମେ ଦେଖୁଥିଲେ କ'ଣ? ଭାର୍ବ ଟୁ। ଏଇଠି ଦେଖନ୍ତୁ କ'ଣ ହେଇଛି, did not ପରେ ଭାର୍ବ ୱାନ୍ର ପ୍ରୟୋଗ ହୋଇଛି। ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲ୍ଟି ଦେଖନ୍ତୁ। I did not go to school in time. ମୁଁ ଠିକ୍ ସମୟରେ ସ୍କୁଲକୁ ଯାଉନଥିଲି। We did not go to school in time. ଆମ୍ଭେ ଠିକ୍ ସମୟରେ ସ୍କୁଲ ଯାଉନଥିଲୁ। You did not go to school in time. ତୁମେ ଠିକ୍ ସମୟରେ ସ୍କୁଲ ଯାଉନଥିଲ। He did not go to school in time. ସେ ଠିକ୍ ସମୟରେ ସ୍କୁଲ ଯାଉନଥିଲା। They did not go to school in time. ସେମାନେ ଠିକ୍ ସମୟରେ ସ୍କୁଲ ଯାଉନଥିଲେ। ଏବେ ଆସନ୍ତୁ ପ୍ରଶ୍ନବାଚକ ବାକ୍ୟ ଅର୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି କରାଯାଏ ଆଲୋଚନା କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ଦୁଇ ପ୍ରକାର ଜାଣିଛେ, ଗୋଟେ ହେଲା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍, ଆଉ ଗୋଟେ WH word question. ଏବେ ଆସନ୍ତୁ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଷ୍ଟ୍ରକ୍ଚର ହେଉଛି helping verb did plus subject plus verb one plus object. Example ହେଉଛି, Did I go to school in time? ମୁଁ ଠିକ୍ ସମୟରେ ସ୍କୁଲକୁ ଯାଉଥିଲି କି? Did we go to school in time? ଆମେ ଠିକ୍ ସମୟରେ ସ୍କୁଲ ଯାଉଥିଲୁ କି? ଆମେ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଉତ୍ତର ଦେଇପାରିବା। ସେମିତିକା did you go to school in time? ତୁମେ ଠିକ୍ ସମୟରେ ସ୍କୁଲ ଯାଉଥିଲ କି ବା ବିଦ୍ୟାଳୟକୁ ଯାଉଥିଲ କି? ଇଏ ଆମେ ଉତ୍ତର କହିଦେଇପାରିବା, Yes, I went to school in time. Did he go to school in time? ସେ ଠିକ୍ ସମୟରେ ସ୍କୁଲ ଯାଉଥିଲା କି? Did she go to school in time? ସେ ଝିଅଟି ଠିକ୍ ସମୟରେ ସ୍କୁଲ ଯାଉଥିଲା କି? Did they go to school in time? ସେମାନେ ସ୍କୁଲକୁ ଠିକ୍ ସମୟରେ ଯାଉଥିଲେ କି? ଏଇଭଳିଆ ଆମେ ଯେକୌଣସି ସେଣ୍ଟେନ୍ସକୁ ୟେସ୍ ନୋ ଟାଇପ୍ରେ ପ୍ରକାଶ କରିଦେଇପାରିବା। ଏବେ ଆସନ୍ତୁ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସରେ ବା ପ୍ରଶ୍ନବାଚକ ନାସ୍ତିକ ବାକ୍ୟରେ କେମିତି କ୍ୱେଶ୍ଚନ୍ କରାଯାଏ ଆଲୋଚନା କରିବା। ଷ୍ଟ୍ରକ୍ଚରଟି ହେଉଛି did not plus subject plus verb one plus object. Did not I go to school in time? ମୁଁ ଠିକ୍ ସମୟରେ ସ୍କୁଲ ଯାଉନଥିଲି କି? Did not we go to school in time? ଆମ୍ଭେମାନେ ଠିକ୍ ସମୟରେ ସ୍କୁଲକୁ ଯାଉନଥିଲୁ କି? Did not you go to school in time? ଆପଣ ଠିକ୍ ସମୟରେ ସ୍କୁଲ ଯାଉନଥିଲେ କି? Did not he go to school in time? ସେ ଠିକ୍ ସମୟରେ ସ୍କୁଲ ଯାଉନଥିଲା କି? Did not they go to school in time? ସେମାନେ ଠିକ୍ ସମୟରେ ସ୍କୁଲ ଯାଉନଥିଲେ କି?
ଏବେ ଆସନ୍ତୁ WH family question ଗୁଡ଼ିକୁ ଆଲୋଚନା କରିବା। WH family ଆମେ ଜାଣିଛେ what, who, when, where, how, with whom, to whom, why, etcetera. ଏବେ ଆସନ୍ତୁ what ଲଗେଇ ପ୍ରଶ୍ନ ଆଲୋଚନା କରିବା। ତୁମେ ସ୍କୁଲରେ କ'ଣ କରୁଥିଲ? What did you do at school? ତାପରେ ଆସନ୍ତୁ ହୁ ଲଗେଇ କ୍ୱେଶ୍ଚନ୍ କରିବା। କିଏ ସ୍କୁଲ ଯାଉଥିଲା? Who did go to school? ଆମେ ଉତ୍ତର କହିଦେଇପାରିବା, We went to school. ଏବେ ଆସନ୍ତୁ when ଲଗେଇ ପ୍ରଶ୍ନ କରିବା। ତୁମେ କେତେବେଳେ ସ୍କୁଲ ଯାଉଥିଲ? When did you go to school? ଆମେ ଉତ୍ତର କହିଦେଇପାରିବା, I went to school at 10 a.m. ଏବେ ଆସନ୍ତୁ ହ୍ୱେର୍ ଲଗେଇ ପ୍ରଶ୍ନ କରିବା। ତୁମେ କେଉଁଠାରେ କ୍ରିକେଟ ଖେଳୁଥିଲ? Where did you play cricket? ଆମେ ଆନ୍ସର୍ କହିଦେଇପାରିବା, We played cricket in our school playground. ଆମେ ସ୍କୁଲ ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଏବେ ଆସନ୍ତୁ ହାଉ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ କିପରି ସ୍କୁଲ ଯାଉଥିଲ? How did you go to school? ଆମେ ଉତ୍ତର କହିଦେଇପାରିବା, ମୁଁ ସ୍କୁଲ ସାଇକେଲରେ ଯାଉଥିଲି। I went to school by bicycle. ଏବେ ଆସନ୍ତୁ ୱିଥ୍ ହୁମ୍ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ କାହା ସହିତ ସ୍କୁଲ ଯାଉଥିଲ? With whom did you go to school? ଉତ୍ତର କହିଦେଇପାରିବା, I went to school with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଥିଲି। ଏହାପରେ ଆସନ୍ତୁ ଟୁ ହୋମ୍ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ ସ୍କୁଲରେ କାହାକୁ ବହି ଦେଉଥିଲ? To whom did you give the book at your school? Answer ଆମେ କହିଦେଇପାରିବା, ମୁଁ ମଧୁକୁ ବହି ଦେଉଥିଲି। I gave the book to Madhu. ଏବେ ଆସନ୍ତୁ ହ୍ୱାଇ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ ସ୍କୁଲ କାହିଁକି ଯାଉଥିଲ? Why did you go to school? ଆମେ ଉତ୍ତର କହିଦେଇପାରିବା, ମୁଁ ପଢ଼ିବାକୁ ଏବଂ ଶିଖିବାକୁ ସ୍କୁଲ ଯାଉଥିଲି। I went to school for study and learn. ଏଇଭଳି ଭାବରେ ଆମେ ସିମ୍ପଲ୍ ପାଷ୍ଟରେ ଯେକୌଣସି ପ୍ରଶ୍ନକୁ ଆମେ WH ଫର୍ମାଟ୍ରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପୁନର୍ବାର ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ଗୋଟିଏ ଲାଇକ୍ ଦେବେ। ଆଜି ପାଇଁ ରହୁଛି। ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।